ମା କେବଳ ଜନ୍ମ ଦିଏ, ଭାଗ୍ୟ ତ କପାଳରେ ଲେଖା ହୋଇଥାଏ। ଦୁଇଟି ଝିଅଙ୍କୁ ବୋଝ ଭାବି ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ ବାପା ମା। ହେଲେ କିଏ ଜାଣିଥିଲା ତାଙ୍କ ଲାଳନ ପାଳନ କରିବାକୁ ସାତ ଦରିଆ 13 ନଈ ପାର ହୋଇ ଆସିବେ ବିଦେଶୀ ପରିବାର। ଦୁଇ ଭଉଣୀ ଦିବ୍ୟାଙ୍ଗ। ମାର ମମତା ଛାଡ଼ନ୍ତୁ, ନିଜ ଛାଇ ସହ ଖେଳିବାର ଅଧିକାର ବି ମାଗିବାକୁ ପଡ଼ିଥାନ୍ତା। ହେଲେ ଏବେ ସେମାନେ ମୁକ୍ତ ଆକାଶର ପକ୍ଷୀ ଭଳି। ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଆସିଛନ୍ତି ଆମେରିକାରୁ ଦମ୍ପତି। ପିଲାଙ୍କୁ ନିଜର କରିବା ପାଇଁ କମ୍ କସରତ ବି କରିବାକୁ ପଡ଼ିନି ଏମାନଙ୍କୁ। ସମୟ କେତେବେଳେ କେମିତି କଡ଼ ଲେଉଟାଇ ଦେବ, କେହି କହିପାରିବେ ନାହିଁ। ଜନ୍ମ କଲା ମା ବି ଜାଣିନଥିବ ତା ଗର୍ଭରୁ ବାହାରି ଝିଅମାନେ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବେ, ଉଚ୍ଚ ଶିକ୍ଷିତ ହେବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେ ପୁଣି ସୁଦୂର ଆମେରିକାରେ। ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ପହଞ୍ଚିଥିଲେ ନେସନ୍ ସେଣ୍ଟର ଆଉ ସାକ୍ଷୀ ହୋଇଯାଇଥିଲେ ଦୁଇ ଭଉଣୀଙ୍କ ଜୀବନର ମୋଡ଼ ବଦଳିବା ସମୟର। ଯାଜପୁର ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆ ସ୍ଥିତ ଶିଶୁ ପରିଚର୍ଯା କେନ୍ଦ୍ର ନେସନରେ ରହୁଥିବା ଦୁଇ ଦିବ୍ୟାଙ୍ଗ ଶିଶୁ କନ୍ୟାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ବେଳେ ଆମେରିକୀୟ ଦମ୍ପତିଙ୍କ ମୁହଁର ହସ ହିଁ ବଖାଣିଥିଲା, ଦେଶ କି ଭେଷ ଯାହା ବି ହେଉ, ମା ବାପାଙ୍କ ସହ ପିଲାଙ୍କ ସମ୍ପର୍କ ସବୁବେଳେ ସବୁଠି ସମାନ। ପୋଷ୍ୟ ସନ୍ତାନ ଗ୍ରହଣ ନିୟମ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଦେଶୀ ଦମ୍ପତିଙ୍କ କୋଳକୁ ଖୁସିରେ ଖୁସିରେ ଟେକି ଦିଆଯାଇଛି ଏହି ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କୁ। ସେମାନେ ବିଶେଷ କିଛି ବୁଝିନାହାନ୍ତି, ହେଲେ ଏତିକି ଜାଣିସାରିଛନ୍ତି, ଏବେ ସେମାନେ ଅନାଥ ନୁହନ୍ତି। ସତରେ ସମୟ ବଡ଼ ବଳବାନ, କେତେବେଳେ କାହାକୁ କୁଆଡ଼େ ନେବ କେହି ବି ଜାଣେନା। ଯେମିତି ଯାଜପୁରରୁ ଆମେରିକା ଯାଉଛନ୍ତି ଏହି ଦୁଇ ଦିବ୍ୟାଙ୍ଗ ଭଉଣୀ। ଯିଏ ଜନ୍ମ କଲା ତାଙ୍କ ପାଇଁ ତ ଅଲୋଡ଼ା ଥିଲେ ଦୁଇ ଭଉଣୀ, ହେଲେ ଏବେ ଆଉ କାହା ଘରର ଆଲୋକ ହେବାକୁ ଯାଉଛନ୍ତି। ଦୀର୍ଘଦିନ ହେଲା ପୋଷ୍ୟ ସନ୍ତାନ ପାଇବା ପାଇଁ ଆବେଦନ କରିଥିବା ଏହି ଦମ୍ପତି ଦୁଇ ଭଉଣୀଙ୍କୁ ଅନେକ ବର୍ଷ ପୂର୍ବରୁ ଆପଣାଇବାକୁ ଚାହିଁଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଯେ କେତେ କଷ୍ଟ କରିବାକୁ ପଡ଼ିଥାଏ, ଯିଏ ସେହି କଷ୍ଟ ଭୋଗିଛି ସିଏ ହିଁ ଜାଣିଛି। କୁହାଯାଏ, ଅନ୍ତ ଭଲ ତ ସବୁ ଭଲ। ବଡ଼ଚଣା ବୁଢ଼ାକେନ୍ଦୁଆ ସ୍ଥିତ ନେସନ୍ ଶିଶୁ ପରିଚର୍ଯା କେନ୍ଦ୍ରରେ ଏହି ଦୁଇ ଭିନ୍ନକ୍ଷମ ଭଉଣୀ 4 ବର୍ଷ ହେଲା ରହୁଥିଲେ। ଏଠି ସେମାନଙ୍କର ମନ ଲାଗିଯାଇଥିଲା। କିଏ ତ ରାସ୍ତାରୁ ଉଠାଇ ଛାତିରେ ଲଗାଇଥିଲା ବୋଲି ଆଜି ଭାଗ୍ୟ ଲେଖିବାକୁ ଯାଉଛନ୍ତି ଦୁଇ ଭଉଣୀ। ତେଣୁ ଏହି ପ୍ରଥମ ପରିବାରଠାରୁ ଦୂରାଇବା ବେଳେ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ପରିସ୍ଥିତିକୁ ଦେଖି ଦୁଇ ଭଉଣୀ ବୁଝିପାରୁନଥିଲେ ଯେ ସେମାନେ ସବୁଦିନ ପାଇଁ ଏହି ସଦସ୍ୟଙ୍କୁ ଛାଡ଼ି ଯାଉଛନ୍ତି, ହୁଏତ ପୁଣି କେବେ ଫେରି ପାରିବେ କି ନାହିଁ ସନ୍ଦେହ। କିନ୍ତୁ ତାଙ୍କୁ ପାଳିଥିବା ନେସନର କର୍ମକର୍ତ୍ତା ଅନ୍ତେବାସୀଙ୍କ ଆଖିରେ ଆଜି ଲୁହ ଥିଲା। ପୋଷ୍ୟ ସନ୍ତାନ ଗ୍ରହଣ ନିୟମ ମୁତାବକ ଆମେରିକା ଦମ୍ପତି ଏରିକା ଓ ଫିଲିପ୍ ଦୁଇ ଦିବ୍ୟାଙ୍ଗ ସନ୍ତାନଙ୍କୁ ନିଜ ସନ୍ତାନ ଭାବେ ଗ୍ରହଣ କରିବା ପରେ ଉଭୟ ଶିଶୁଙ୍କୁ ଯାଜପୁର ଜିଲ୍ଲା ସମାଜ ମଙ୍ଗଳ କେନ୍ଦ୍ରରେ ହାଜର କରାଯାଇଥିଲା। ସେଠାରେ ଦମ୍ପତିଙ୍କ ସହ ଆଲୋଚନା କରାଯିବା ସହିତ ନିୟମ ଅନୁଯାୟୀ ଉଭୟଙ୍କୁ ଶିଶୁ ବିଶେଷଜ୍ଞଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆମେରିକୀୟ ଦମ୍ପତିଙ୍କୁ ଦୁଇ ଭଉଣୀଙ୍କୁ ହସ୍ତାନ୍ତର କରାଗଲା।
ସବୁ ବାହାରୁ ମଧ୍ୟ ପିଲା ନେଇପାରିବେ। ସେଥିପାଇଁ ଯାହା ଫର୍ମାଲିଟିଜ୍ ଅଛି ଆମ ସେ କରାହେଇଛି। ଜିଲ୍ଲା DCP office ତରଫରୁ ସେଇଟା କରାହେଇଛି। ନିୟମ ଅନୁସାରେ ଆମେ ତାଙ୍କୁ ଆଡପ୍ସନ୍ କ୍ରାଇଟେରିଆ ଭିତରେ ପକାଇ ଦିଆହେଇଛି, ଯାହାକି ସେମାନେ ପିଲାମାନଙ୍କୁ ନେବେ। ସେ ଯେଉଁ ଯାହାମାନଙ୍କର ପିଲା ନାହାନ୍ତି, ପୋଷ୍ୟ ସତ୍ୟ ଗ୍ରହଣ କରିବେ, ତାଙ୍କର ସମସ୍ତ ଦାୟିତ୍ୱ ସେମାନେ ରଖିବେ। ତାଙ୍କର ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ ଦମ୍ପତିମାନେ ପିଲା ନାହାନ୍ତି, ସେମାନେ ପିଲା ଆଡପ୍ଟ କରିବେ ଏବଂ ଆମ ଯେଉଁ ପିଲାମାନେ ଅସୁରକ୍ଷିତ ଅଛନ୍ତି କିମ୍ବା ଅବହେଳିତ ହେଇଛନ୍ତି, ସେମାନେ ମଧ୍ୟ ବାପା ମା ପାଇବେ, ପରିବାର ପାଇବେ। ନିଶ୍ଚିତ ଭାବରେ ସମାଜ ପାଇଁ ଭଲ ମେସେଜ ଦେବ। ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆମର ମଧ୍ୟ ମନିଟରିଂ, ସୁପରଭିଜନ କାମ ରହିବ ଜିଲ୍ଲା ପ୍ରଶାସନର। ସେମାନେ କେମିତି ଭଲ ରହିବେ, ତାଙ୍କୁ ମଝିରେ ମଝିରେ ଆମେ ମନିଟରିଂ କରିବୁ, ସୁପରଭିଜନ ମଧ୍ୟ କରାଯିବ।
ତ କଟକୀ ନାୟକ, ସୁନ୍ଦରୀ ନାୟକ ନେସନରେ ରହୁଥିଲେ। ସେ ଦୁଇ ଜଣ ଆଡ଼ପ୍ସନ୍ ଯିବା ପାଇଁ କନସେଣ୍ଟ ଦେବା ପରେ ତାର ଆମେ କାରା ରେଗୁଲେସନ୍ ଅନୁସାରେ ପ୍ରୋସେସ୍ କରିଥିଲୁ। ତ କାରା ରେଗୁଲେସନ୍ ଅନୁସାରେ ସେମାନଙ୍କୁ ଫରେନ୍ର ଏକ ଦମ୍ପତି ରିଜର୍ଭ କରିଥିଲେ। ତ ରିଜର୍ଭ ପରେ ଆମେ ଫର୍ଦର ପ୍ରୋସିଜିଓର ଫଲୋ କରିଥିଲୁ। There is a proper guidelines. ଆଡ଼ପ୍ସନ୍ରେ ଯିବା ପାଇଁ କୋର୍ଟ ପ୍ରୋସିଜିଓର ହୋଇଥାଏ। ତାପରେ କୋର୍ଟ ପ୍ରୋସିଜିଓର ଆସ, କୋର୍ଟର ଅର୍ଡ଼ର ଆସିସାରିଲା ପରେ ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥାଉ। ବାର୍ଥ ସାର୍ଟିଫିକେଟ୍ ଆସିସାରିଲା ପରେ ଆମେ ପାସପୋର୍ଟ ପାଇଁ ଆପ୍ଲାଏ କରିଥାଉ। ପାସପୋର୍ଟ ଆସିସାରିଲା ପରେ ଆମେ ଫାଇନାଲ୍ କଷ୍ଟଡ଼ି ପ୍ୟାରେଣ୍ଟସ୍କୁ ହ୍ୟାଣ୍ଡ ଓଭର କରିଥାଉ। There is a regulation, there is a procedure, legal procedure. Legal procedure through.
Through legal procedure we place adoption.
ପ୍ରତ୍ୟେକ ପିଲା ପାଇଁ ଏକ ପରିବାରର ଆବଶ୍ୟକତା ରହିଛି। ତ ଏଇ କ୍ରମରେ ଆମର କାରାର ସେଣ୍ଟ୍ରାଲ ଆଡ଼ପସନ୍ ରିସୋର୍ସ ଅଥରିଟିର ଗାଇଡ଼ଲାଇନ୍ ମୁତାବକ ଆମେ ଦୁଇ ଜଣ ପିଲାଙ୍କୁ ଗତକାଲି ଆମର ଆମେରିକାର ପ୍ୟାରେଣ୍ଟସଙ୍କୁ ହସ୍ତାନ୍ତର କରିଛୁ।
My name's Erica Peterson, and we're from Seattle, Washington. Oh, very excited. I'm extremely happy. I think they're beautiful girls. Adoption is a very, very difficult process, but the children need to be adopted, so it's a good thing to do.
We're very, very excited, and at the same time, we don't. There are a lot of unknowns, so it's kind of a mixed feeling of excitement as well as a little bit anxious to know what it is, because it's a process which we don't know. But at least now we're happy that everything is almost complete.
ତେବେ ରିପୋର୍ଟ ମୁତାବକ 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ କେବଳ ଯାଜପୁର ଜିଲ୍ଲାରୁ ମୋଟ 73 ଜଣ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 4 ଜଣ ବିଦେଶ ଯାଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଜନ୍ମ, ଲାଳନ ପାଳନ ଏବଂ ଭବିଷ୍ୟତ ସବୁକିଛି ପୂର୍ବ ନିର୍ଦ୍ଧାରିତ ବିଧି। ଆମକୁ କେବଳ କର୍ମ ହିଁ କରିବାକୁ ପଡ଼ିଥାଏ। ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ ନିଜର କଥା ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।